ଏଇଟା ଦେଖନ୍ତୁ, ଏଇଟା ଆମ ବାଡ଼ିରେ ହେଇଥିଲା କଦଳୀ କାନ୍ଦି ଗୋଟେ ପଡ଼ିଛି ବଡ଼ଟେ, ତାର ଭଣ୍ଡା ବାହାରିଛି। ଯାଉଛି ତାକୁ ଏବେ ଛଡ଼େଇବି, ଛଡ଼େଇକି ଭଣ୍ଡା ପତୁଆ କରିବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଆମର ଗୋଟେ, ଆଜି ସୋମବାର, ଆଜି ଆମର ବନା ହେଉଛି ଭଣ୍ଡା ପତୁଆ। ଆମ ବାଡ଼ିରେ କଦଳୀ ଭଣ୍ଡା ହେଇଥିଲା, ତାକୁ ମୁଁ ଆଜି ପତୁଆ ବନେଇବି। କେମିତି ବନାଉଛି ଆପଣମାନଙ୍କୁ କହୁଛି। କାଟିକି ବି କରାଯାଏ, କିନ୍ତୁ ମୋତେ ଟିକେ ବାଟିକି ପତୁଆ କଲେ ମୋତେ ଭଲ ଲାଗେ। ମୁଁ ସେଥିପାଇଁ ଆଜି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ପତୁଆ କରିବି। ବଡ଼ ଭଣ୍ଡାଟା। ଆଉ ଯେତେବେଳେ ଭଣ୍ଡାଟା ଛଡ଼ଉଛନ୍ତି, କେତିକି ବାଟ ଛଡ଼େଇବେ ଦେଖିବେ, ଭାଙ୍ଗିଦେବା, ପୁରା ଛଡ଼େଇବେନି। ଆଗରୁ ଛୋଟବେଳେ ଆମେ ଆମ ଅଜା ଘର ପାଖରେ ଥିଲୁ, ତ ସିଏ ହେଲା ମୋ ଆଈ, ଆମ ବାଡ଼ିରେ ସବୁ କଦଳୀ ଗଛ ବହୁତ ଲଗା ହେଇଥାଏ। ଆଉ ମୋ ଆଈ ହେଲା ବସିକି ଭଣ୍ଡା ଛଡ଼େଇବ, ଆମେ ହେଲା ଅନେଇକି ବସିଥିବା। ଏ ଯେଉଁ ଭଣ୍ଡାର ଭିତରଟା, ଏ ଭିତରଟା ଖାଇବା, ସେଇଟା ଭଲ ଲାଗେ ଖାଇବାକୁ। ଆମେ ସବୁ ଜଗିକି ବସିଥିବା କିଏ ନେବ। ଯିଏ ଆଗେ ପାଇଲା ଛଡ଼େଇକି ଆଈ ପାଖରୁ ନେଇକି ପଳେଇବ। ଆଉ ପିଲାଦିନଟା ବହୁତ ଭଲ ଥିଲା। ପିଲାଦିନ ଆଉ କ'ଣ ଫେରିବ? ଫେରିବନି। ଏତିକି ବାଟ ଛଡ଼େଇଲେ ହେବ। ତାପରେ ଆକୁ କାଟିକି ଗ୍ରାଇଣ୍ଡିଙ୍ଗ କରିଦେଲେ କିଛି ବି ଜଣାପଡ଼ିବନି। ଆଉ ଛଡ଼େଇବା କିଛି ଦରକାର ନାହିଁ, ଖାଲି ନଷ୍ଟ ହେବ। ଏଇଟା କଷା ଫସା କିଛି ଲାଗିବନି। ଏତିକି ବାଟ ଛଡ଼େଇ ଦେଇକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ହେବ। ତାକୁ ଅଧା ଛେଚିକି ବି କଲେ ହେବ। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ହଁ, ଫଟାଫଟ ଛଡ଼େଇ ଦିଏ, ତାପରେ ପତୁଆ କରିବା। ଆଉ ଭଣ୍ଡାର ଏଇ ଜିନିଷଟା ଦେଖନ୍ତୁ, ଏଇଟା ଛଡ଼ା ହେବ ଆଉ ଏଇଟା ଛଡ଼ା ହେବ। ଏଇଟା ଏତିକି ଛଡ଼େଇ ଦେଲେ ସେଇଟା କଷା ଲାଗିବନି। ଭାତ ସେପଟେ ବସେଇ ଦେଇଛି, ଭାତ ହେଇଯିବ। ମୋତେ ଥଣ୍ଡା ପ୍ରବଳ ହେଇଯାଇଛି। ଯେଉଁ ଗୁରୁବାର ଗାଧୁଆ, ରାତି 4ଟାରୁ ଉଠିକି ଏସବୁ ଏବେ ବାହାରିଛି। ଆଉ ଟିକେ ଗରମ ପାଣିରେ ବି ଗାଧେଇ ପଡ଼ୁଛି, ଗରମ ଶୀତ ଲାଗୁଛି। ଥଣ୍ଡା ପାଣିରେ ଗାଧେଇଲେ କିଛି ହୁଏନି ମୋର, କିନ୍ତୁ ଗରମ ପାଣିରେ ଗାଧେଇକି ମୋତେ ଥଣ୍ଡା ଧରିଯାଇଛି। ପାର୍ସଲ ମଗେଇଥିଲି, ଆସିଛି। ଏ ଗୁଡୁର ଡାନ୍ସ ଅଛି ନା କଲେଜରେ, ତାର ଆନୁଆଲ୍ ଫଙ୍କସନ୍ 29 ତାରିଖରେ। ମଗେଇଥିଲି ତା ପାଇଁ ଗୋଟେ ବଙ୍ଗାଳୀ ଗୀତରେ ଡାନ୍ସ କରିବ। ମୋତି ବାହାରିଗଲାଣି, ଛିଣ୍ଡି ଯାଇଛି ନା କ'ଣ? ଗୋଟେ କାନରେ ଲଗେଇବା ପାଇଁ ଭଲ ଲାଗୁଛି ନା? ଠିକ୍ ଅଛି। ବଢ଼ିଆ ହେଇଛି। ବଙ୍ଗାଳୀମାନେ ଏଗୁଡ଼ାକ ପିନ୍ଧନ୍ତିନି? କାନଫୁଲ ଲଗେଇବେ, ଏଇଟା ଏମିତି ଲଗେଇଦେବ, ଭଲ ଲାଗିବ। ସୁନ୍ଦର ହେଇଛି। ଯାଏ ତରକାରୀ ବସେଇଛି। ଦେଖନ୍ତୁ, ମୁଁ ତରକାରୀ ବସେଇ ଦେଇଛି। ଏଇସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଫୁଟଣ ଟିକେ ଫୁଟେଇ ଦେଇକି ଆଳୁ ଟିକେ ଛୋଟ ଛୋଟ କରିକି ଦେଇଦେଇଛି। ଛୋଟ ଛୋଟ କରିକି ଆଳୁ ଦେଇଦେଇଛି। ବାସ୍, ତାକୁ ଏକାଥରେ ସବୁ ତେଲ, ହଳଦୀ, ଲୁଣ ଫୁଣ ସବୁ ପକାଇ ଦେଇକି ଏକାଥରେ ଢାଙ୍କି ଦେଉଛି, ସେ ହେଇଯିବ ଆଉ।
ଗୁଡ୍ଡୁ ଆଇଲା। ସାର୍ ଅଛନ୍ତି ନା? ଜ୍ୟୋତି ସାର୍ ପଳେଇ
ଆସିଲେ, ମୁଁ ଯେତେବେଳେ ଗଲି ସେତେବେଳେ ଆସିଲେ।
ଦେଇ।
କୁଆଡ଼େ ପଳେଇଛନ୍ତି।
ଟିକେ ଯାଉଛୁ ଆଉ ଆମର ଏଠି ତାରିଣୀ ଚିତ୍ରାଳୟ ଅଛି, ସେଇଠିକି ଯାଉଛୁ। କରିହବ ନା? ଟିକେ କରିଦେଇକି ୟାର ଡ୍ରେସ୍ ଆଣିବା ପାଇଁ ଯିବା ବୋଲି ଛାନିଆ ମାନିଆରେ ଆଉ ଭିଡ଼ିଓ ବି କରିପାରିଲିନି। ଆଉ ଏଇନା ତାର ଫାଇନାଲ୍ ଲୁକ୍ ଦେଖେଇ ଦେଉଛୁ। ଆଉ ଏଇ ଆମର ଭଣ୍ଡା ପତୁଆ ରେଡ଼ି ହେଇଛି, ଏବେ ଆମେ ଖାଇବାକୁ ବସିବୁ। ଭାଜିଦେବେ ପିଆଜ, ପିଆଜ ଟିକେ ଦେଇଥିଲି ମୁଁ, ପିଆଜ ଆଉ ଆଳୁଟା ଟିକେ ଭାଜିଦେବେ। ତାପରେ ବାସ୍ ସୋରିଷ ବଟା ଆଉ ଆକୁ ବାଟିକି ବାସ୍ ପକାଇଦେଲେ, ପାଣି ଟିକେ ଦେଇଦେଲେ, ହାଲକା ଆଞ୍ଚରେ ତାକୁ ଢାଙ୍କି ଦେଇକି ବସେଇଦେବେ, ବାସ୍ ରେଡ଼ି ହେଇଗଲା। ଆଉ ହଉ, ଆମେ ଚାଲିଲେ ଖାଇବାକୁ, ଆପଣମାନେ ବି ଖାଇକି ରେଷ୍ଟ ନିଅନ୍ତୁ। ବାଏ ବାଏ। ଆଜିର ବ୍ଲଗ୍ ଏଇଠି ରହିଲା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.
ଯା ଯା, ପାଠ ପଢିବୁ ଯା, ବୁଲି ବୁଲିକା କେତେ ପଢିଛୁ ବେ? 2 ଘଣ୍ଟା।
ଖାଲି ମୁଁ କେବେ ପାଠ ପଢ଼େନି।